ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆଜି ଟପର ପିଲା ଏ ଯେଉଁ 30 ଦିନ ଥାଏ ପରୀକ୍ଷାର ଯେଉଁ ପୂର୍ବ ଗୋଟେ ମାସରେ ସେମାନେ କେମିତି ପାଠ ପଢ଼ନ୍ତି, ସେମାନେ ଏମିତି କ'ଣ ପଢ଼ନ୍ତି ଯେ 30 ଦିନ ଭିତରେ ଯଦି ସେ କୌଣସି ଟପିକ୍ ବି ସାରିନଥିବେ, 30 ଦିନରେ ସାରିକି ସେ କେମିତି 90% ରଖନ୍ତି ପିଲାମାନେ। ଏବଂ ଯେଉଁମାନେ କି ମୂଳରୁ ପଢ଼ିନ ପିଲାମାନେ, ମୂଳରୁ ଷ୍ଟାର୍ଟ ବି କରିନ, ତ ଲାଷ୍ଟ ଯେଉଁ ଗୋଟେ ମାସ ରହିଲା ପରୀକ୍ଷାର ପୂର୍ବର ଲାଷ୍ଟ ମାସ ବା ଆଉ ଯେଉଁ 30 ଦିନ ତୁମ ହାତରେ ରହିଲା, ସେ 30 ଦିନ ଏମିତି ତୁମେ କିପରି ପ୍ଲାନ୍ କରିବ, କିପରି ଷ୍ଟ୍ରାଟେଜିକ୍ ବନେଇବ, ଯେମିତିକି ପରୀକ୍ଷାରେ ଟପ୍ କରିବ କିମ୍ବା 70%ରୁ ଏବଭ୍ ରଖିବ। ଯେଉଁମାନେ ଚାହୁଁଛ କି ଫେଲ୍ ହେଇଯିବାକୁ ଡରୁଛ କି ଇଂରାଜୀରେ ଡରୁଛ, ସେମାନେ ଆଉ ଡରିବନି ପିଲେ। ଏ ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟ ଗୋଟେ କରିଦେବ ପିଲେ। ଶେଷ ପର୍ଯ୍ୟନ୍ତ ବନି ରୁହ ପିଲାମାନେ। ତ 30 ଦିନ ଲାଷ୍ଟ ପରୀକ୍ଷାର 30 ଦିନ ପିଲେ, ଜାନୁଆରୀର ପାଖାପାଖି 25 ତାରିଖ ହେଇଗଲା, ଆଉ କେଇଟା ଦିନରେ ଜାନୁଆରୀ ମାସ ସରିଗଲା, ଆଉ ଫେବୃଆରୀ ରହିଗଲା ପିଲେ। ଫେବୃଆରୀ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ଆଉ ହାତରେ ମାତ୍ର ଅଳ୍ପ ଦିନେ ପରୀକ୍ଷା। ଆଉ ଅଳ୍ପ ଦିନ ପରୀକ୍ଷା, ଯେଉଁମାନେ ମୂଳରୁ କୋର୍ସ ଆରମ୍ଭ କରିନ, ଯେଉଁମାନେ କୋର୍ସ କମ୍ପ୍ଲିଟ୍ ହେଇନି, ଯେଉଁମାନେ ଅଧା କୋର୍ସ କରିଛ, ଯେଉଁମାନେ 80% ସାରିଛ, ସେମାନେ କେମିତି 30 ଦିନରେ ପ୍ଲାନ୍ କରିବ ଯେ କି 90+ କି 80+ ସ୍କୋର ରଖିବ ପିଲାମାନେ? ଯେଉଁମାନେ ଅଧା ପଢ଼ିଛ କିମ୍ବା ଫୁଲ୍ ପଢ଼ିଛ, କେମିତି ରିଭିଜନ୍ କଲେ 90 ରଖିବ? ଯେ ମୂଳରୁ ଆରମ୍ଭ କରିନ କୋର୍ସକୁ ପିଲାମାନେ, ମୂଳରୁ ଆରମ୍ଭ କରିନ ଷ୍ଟଡିକୁ, ତୁମେମାନେ ବି ପାସ୍ କରିଯିବ ପିଲାମାନେ ଭିଡ଼ିଓ ଦେଖିଲେ ପିଲେ। ମନେ ରଖ ପିଲେ, ଟପର ପିଲା କ'ଣ କରନ୍ତି? ଏଇ 30 ଡେଜ୍ର ଗୋଟେ ସେ ବଢ଼ିଆ ଭାବରେ ଷ୍ଟ୍ରାଟେଜିକ୍ ପ୍ଲାନ୍ ବନାନ୍ତି। ତୁମକୁ ମୁଁ ଆଗରୁ କହିଥିଲି ପିଲାମାନେ, ସମସ୍ତେ ଟାଇମ୍ ଟେବୁଲ୍ ବନାନ୍ତି। ଯିଏ 90% ପିଲା ସିଏ ବି ଟାଇମ୍ ଟେବୁଲ୍ ବନାଏ, ଯିଏ 80% ପିଲା ସିଏ ବି ଟାଇମ୍ ଟେବୁଲ୍ ବନାଏ, ଯିଏ 60% ପିଲା ସିଏ ବି ଟାଇମ୍ ଟେବୁଲ୍ ବନାଏ, ଯିଏ 30% ପିଲା ସିଏ ବି ଟାଇମ୍ ଟେବୁଲ୍ ବନାଏ। କିନ୍ତୁ କୌଣସି ବ୍ୟକ୍ତି ଟାଇମ୍ ଟେବୁଲ୍କୁ ଫଲୋ କରନ୍ତିନି। କୌଣସି ଷ୍ଟୁଡେଣ୍ଟସ୍ ନିଜ ଲାଇଫ୍ର ଷ୍ଟଡିର ଟାଇମ୍ ଟେବୁଲ୍କୁ ଫଲୋ କରନ୍ତିନି। ଆଉ ଟପର ପିଲାମାନେ କ'ଣ କରନ୍ତି? ତାଙ୍କର କ'ଣ ଟାଇମ୍ ଟେବୁଲ୍ ଥାଏ ପିଲାମାନେ? ନା ବୁଲିବାର, ଖେଳିବାର, ଖାଇବାର, ମଜାମସ୍ତି କରିବାର ଟାଇମ୍ ଥାଏ ପିଲାମାନେ। ତମେ ଯଦି ଗୋଟେ ଜାଗାକୁ ଯାଇଛ, ତୁମର 6ଟାରେ ପାଠପଢ଼ା ଆରମ୍ଭ ହେବାର ଅଛି। ଯେଉଁମାନେ କି 60-70% ରଖିବାକୁ ରଖୁଛ ବା ଯେଉଁମାନେ କି ପଢ଼ା ଟିକେ କମ୍ କରୁଛ, ସେମାନଙ୍କ କଥା କହୁଛି। ତମେ ଗୋଟେ ଜାଗାକୁ ଯାଇଛ ପିଲାମାନେ, ହଁ, ବୁଲିବା ପାଇଁ ଯାଇଛ, କିନ୍ତୁ ତୁମର ଆଡ଼େ ଷ୍ଟଡି ଅଛି 6ଟାରେ। ତୁମର ଟାର୍ଗେଟ୍ ଥିଲା ମୁଁ ଘଣ୍ଟା ଭିତରେ ଆସି 6ଟାରେ ପଢ଼ିବି। କିନ୍ତୁ ଯଦି ସେଠି ଗୋଟେ କିଛି ମଜାଳିଆ ଜିନିଷ ଦେଖିଦେଲ ପିଲେ, କି ମଜାଳିଆ କଥା ଶୁଣିଦେଲ, କିମ୍ବା ଟିକେ ବୁଲିବା ଅଧିକା ହେଇଗଲା, ସାଙ୍ଗସାଥି ସହିତ ମଜାମସ୍ତି, ତୁମେ 8ଟା ଯାକେ ରହିଯାଉଛ 2 ଘଣ୍ଟା ଷ୍ଟଡି ଆଡ଼େ 2 ଘଣ୍ଟା ୱେଷ୍ଟ କରିଦେଉଛ। କିନ୍ତୁ ଟପ୍ ଯେଉଁମାନେ କରନ୍ତି, ଯେଉଁମାନେ 90% କରନ୍ତି ରଖନ୍ତି, ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ ଟାଇମ୍ ଟେବୁଲଟା ଥାଏ, ନାଇଁ ୟାର, ମୁଁ ଘଣ୍ଟେ ଆଇଛି ବୁଲିବା ପାଇଁ, ଘଣ୍ଟେ ବୁଲିବି, ମୁଁ ଯିବି 6ଟାରେ ମୋର ପାଠ ପଢ଼ା ଆରମ୍ଭ କରିବି, ପୁଣି ମୋର ଷ୍ଟଡି ଯେତିକି ବାକି ଅଛି ତାକୁ ସାରିବି। ଆଉ ସେମାନେ ଏଇ ମାସଟି ସେଇଭଳି ୟୁଟିଲାଇଜ୍ କରନ୍ତି। ଏଇ ମାସଟି କ'ଣ କରନ୍ତି ନା ଟିଭି କତରୁ, ଫୋନ୍ରୁ, ହ୍ୱାଟ୍ସଆପ୍ରୁ ପିଲାମାନେ, ଇନଷ୍ଟାଗ୍ରାମରୁ, ଟ୍ୱିଟରରୁ, ସେମାନେ ସବୁଥିରୁ ଦୂରେଇ ଆସନ୍ତି। ଏ ମାସଟାକୁ ପୁରା ପୁରା ଫୋକସ୍ କରନ୍ତି ନିଜ ଗୋଲରେ। ଏ ମାସଟାକୁ ପୁରା ସେମାନେ ନିଜର ଟାର୍ଗେଟକୁ ଫୋକସ୍ କରନ୍ତି, ନିଜର ଟାର୍ଗେଟକୁ ଆଣନ୍ତି ପିଲେ। ଟାର୍ଗେଟ କ'ଣ ଆଣନ୍ତି ନା କେମିତି ମୋର ସ୍କୋର 90% ହେବ, ମୁଁ ସେଇଠି ତୀରଟା ବଜେଇ ପୁରା ସେ ଜିରୋ ବିନ୍ଦୁରେ ବା 10 ବିନ୍ଦୁରେ ବଜେଇବି। ତ ସେମାନେ 90% ସ୍କୋର ପାଇଁ ନିଜର ଜୀବନ ଲଗେଇ ଦିଅନ୍ତି ଏଇ ମାସେ। ଏଇ ମାସଟା ସବୁ କିଛି ଭୁଲି ଯାଆନ୍ତି, ସାଙ୍ଗସାଥି, ଖୁସି, ମଜା ମସ୍ତି ସବୁ କିଛି ଭୁଲି ଯାଆନ୍ତି। କିନ୍ତୁ ତମେମାନେ କ'ଣ କର? ଯଦି ବୁଲିବାକୁ ଗଲା କି ସାଙ୍ଗ ଡାକିଲା, ପଳାଅ, ପାଠପଢ଼ା ଅଧାରୁ ଛାଡ଼ି ପଳାଅ। ଘଣ୍ଟେ ପଢ଼ିଛ, ପଳାଇବ, ନିଦ ଲାଗୁଛି, ଶୋଇପଡ଼ିଲ, ଭୋଜି ଅଛି ଗାଁରେ ପଳେଇଲ, ସେଠି ଘଣ୍ଟା ଘଣ୍ଟା ମସ୍ତି କରିଦେଲ। କିନ୍ତୁ ସେମାନେ ଏହା କରନ୍ତିନି। ସେମାନେ 30 ଡେଜ୍କୁ ପୁରା ଷ୍ଟ୍ରାଟେଜିକ୍ ପ୍ଲାନ୍ ହିସାବରେ ପୁରା ଡେସ୍କ୍ରାଇବ୍ କରିଦିଅନ୍ତି ଏବଂ ପୁରା ଲେଖିଦିଅନ୍ତି। 30 ଦିନର ପାଠପଢ଼ାର ଷ୍ଟଡି ପ୍ଲାନ୍ ପୁରା ଲେଖିକି କାନ୍ଥାରେ ମଡ଼େଇ ଦିଅନ୍ତି, ତାଙ୍କର ଷ୍ଟଡି ରୁମ୍ରେ ମଡ଼େଇ ଦିଅନ୍ତି, ମୋର ଏଇଆ ଏଇଆ କରିବାର ଅଛି, ଏଇଆ ଏଇଆ କରିବାର ଅଛି, ଏଇଆ କରିବାର ନାହିଁ। କିନ୍ତୁ ଆମମାନେ ସେୟା କରନି, ଯାହାଫଳରେ ଆଜି ଦିନ ପଳେଇଲା, କାଲି ଦିନ ପଳେଇବ, ସେମିତି ଯାଉ ଯାଉ 2 2 ଘଣ୍ଟା। ତମାନେ ବହୁତ ପିଲା ଭାବ, ୟାର, ଆଜି 2 ଘଣ୍ଟା ପଢ଼ିଦେଲି, ଯାଉଛି ବୁଲି ଆସିବି, କାଲି 12 ଘଣ୍ଟା ଆର ଆଡ଼ଜଷ୍ଟ କରିନେବି। ପିଲେ, କଦାପି ଆଡ଼ଜଷ୍ଟ କରିପାରିବନି। ଏମିତି କାଲି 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 କହୁ ପରୀକ୍ଷା ପୂର୍ବ ଦିନ ପଳେଇ ଆସିବ, ତୁମେ ସାରିବନି। କିନ୍ତୁ ସେମାନେ କ'ଣ କରନ୍ତି? ଯେଉଁଟା କାଲି କରିବେ ନା ଆଜି କରିବି ମାନେ ଏବେ କରିବି, ସେମାନେ କାଲି କେବେ ଦେଖନ୍ତିନି। ସେମାନେ ଆଜି ମାନେ ଏବେ କରିବି, ଏବେ ସାରିବି, ଏବେ ଟପିକ୍ ସାରିବି। ସେମାନଙ୍କ ଥଟ୍ ପ୍ରୋସେସ୍ ଏଇଆ। ତମେ ତାଙ୍କ ଭଳି ଥଟ୍ ପ୍ରୋସେସ୍ ରଖ, 90% ସ୍କୋର କରିବ। ଯେଉଁମାନେ ମୂଳରୁ ଆରମ୍ଭ କରିନ ପିଲାମାନେ, ସେମାନେ କିଛି ଟେନସନ୍ ନିଅନି, କିଛି ଟେନସନ୍ ନିଅନି। ଅଲ୍ is well କୁହ ସବୁବେଳେ ପାଇଁ, ସବୁ କିଛି ଠିକ୍ ହେଇଯିବ, ସମସ୍ତେ ବଢ଼ିଆ ଭାବରେ ପାସ୍ କରିବ। କେମିତି ନା ପୁରା ଆରାମସେ ତୁମର MCQ ପ୍ରଶ୍ନ, ତୁମର 2 ମାର୍କିଆ ପ୍ରଶ୍ନକୁ ଦେଖ, ଲଙ୍ଗ କୋଶ୍ଚିନ୍କୁ ଅଧିକ ଫୋକସ୍ କରନି। ଯେଉଁମାନେ କି ମୂଳରୁ ଚାହୁଁଛ ଫେଲ୍ ହେଇଯିବ, ସେମାନଙ୍କୁ କହୁଛି ପିଲାମାନେ, MCQ ଏବଂ ସର୍ଟ କୋଶ୍ଚିନ୍ ଯେଉଁତିକ ରହିଲା, 2 ମାର୍କିଆ, 3 ମାର୍କିଆ ଟିକେ ଫୋକସ୍ କର, ଆରାମସେ ତୁମେ ପାସ୍ କରିଯିବ। ଆଉ ଏ 30 ଦିନକୁ ପୁରା ଷ୍ଟଡି ଭିତରେ ନିଜର ଜୀବନଟାକୁ କ'ଣ, ନିଜର ସବୁକିଛି ଉତ୍ସର୍ଗୀକୃତ କରିଦିଅ। କଠିନ ପରିଶ୍ରମ କର ଏବଂ ଏକାଗ୍ରତା ରଖ। ବିନା କଠିନ ପରିଶ୍ରମରେ କୌଣସି ବ୍ୟକ୍ତି ସଫଳତା ପାଇନାହାନ୍ତି ପିଲେ, ଏକାଗ୍ରତାରେ ବି ପାଇନାହାନ୍ତି। ପାଠ ପଢ଼ିବାକୁ ବସିଛ ବହି ଧରିକି, ସେଠି ମାଇକ୍ ବାଜୁଛି, ମନ ଯାଇକି ଆମେରିକାରେ ବୁଲୁଛି, ମନ ଯାଇକି ଭୁବନେଶ୍ୱରରେ ବୁଲୁଛି, ମନ ଯାଇକି ମେଳାରେ ବୁଲୁଛି, ତ ପାଠ କେମିତି ପଢ଼ିବ? ବହି ଧରି ଖୋଲିଲେ କ'ଣ ପାଠ ପଢ଼ିପାରିବ ନା? କିନ୍ତୁ ପ୍ରଥମ ମୁଖ୍ୟତଃ କାରଣ ହେଉଛି ଏକା।
ଏକାଗ୍ରତା ପିଲେ, ତୁମର ଏକାଗ୍ରତା ନ ରହିଲେ ତୁମେ କିଛି ପାଠ ପଢ଼ିବନି। ଦ୍ୱିତୀୟ କଥା ହେଉଛି, ଏଇ 30 ଦିନ ଭିତରେ କାହା ସହ ଝଗଡ଼ା କରନି, କିଛି ପାଟିତୁଣ୍ଡ କରନି, ପୁରା ଶାନ୍ତ ରୁହ, ପୁରା ନୀରବ ରୁହ, ମାଇଣ୍ଡକୁ ପୁରା ସ୍ଥିର ରଖ। କାହିଁକିନା ସବୁବେଳେ ଯଦି ମାନେ କ'ଣ ରାଗିବ, ସବୁବେଳେ ଯଦି ଚିଡ଼ଚିଡ଼ାପଣ ଆସିଯିବ ପିଲାମାନେ, ସବୁବେଳେ ଯଦି କ'ଣ ଝଗଡ଼ା କରିବ, ତୁମ ପାଠ ପଢ଼ାରେ ବ୍ରେନ୍କୁ ଆସିବନି। ବ୍ରେନ୍ ସଦାବେଳେ ପାଇଁ ସେଇ ଜିନିଷଟାକୁ ଭାବୁଥିବ, ବ୍ରେନ୍ ସଦାବେଳେ ପାଇଁ ସେଇ ଜିନିଷଟା ଚାଲୁଥିବ, ୟାର ମୁଁ କ'ଣ କରିଦେଲି, ୟାର ମୁଁ ତାକୁ କାହିଁକି କହିଦେଲି, ତାକୁ କ'ଣ ପାଇଁ କହିଦେଲି, ସେ କ'ଣ ଭାବିଦେବ, ଯାହାଫଳରେ ତୁମେ ଷ୍ଟଡି କରି ବସିଲେ ବି ପଢ଼ିପାରିବନି। ତାପରେ ହେଉଛି ଆଳସ୍ୟ ଭାଙ୍ଗ ପିଲାମାନେ, ଆଳସ୍ୟ ଭାଙ୍ଗ। ଆଳସ୍ୟ ଭାଙ୍ଗିବାକୁ ପଡ଼ିବ। ଯିଏ ସମସ୍ତେ ଆଳସ୍ୟ ଭାଙ୍ଗ। ଟପର ଷ୍ଟୁଡେଣ୍ଟ ପରି ସେମାନେ ଏଇ 30 ଦିନକୁ ପୁରା ରାତି ଦିନ ଏକାକାର କରିଦିଅନ୍ତି, ରାତି ଦିନକୁ ଏକାକାର କରି ପଢ଼ନ୍ତି, ଯାହାଫଳରେ ସେ 90% ସ୍କୋର କରନ୍ତି ପିଲେ। ହେଲା, ଇଏ ଥିଲା ପିଲାମାନେ ଆଜି ତୁମକୁ ଟପର ପିଲାଙ୍କର 30 ଡେଜ୍ ଷ୍ଟ୍ରାଟେଜି କହିଲି। ତୁମେ ଯଦି ଏଇଭଳି ଷ୍ଟ୍ରାଟେଜି ବନେଇବ, ଏଇଭଳି ପାଠ ପଢ଼ିବ, ମେହନତ କରିବ, କଷ୍ଟ କରିବ, ପରିଶ୍ରମ କରିବ, ଦିନେ ନା ଦିନେ ତୁମ ପାଖରେ ସଫଳତା ଆସି ପହଞ୍ଚିବ। +2 ରେଜଲ୍ଟ ବାହାରିଲା ବେଳେ 80ରୁ 90% ସ୍କୋର କରିବ ପିଲାମାନେ। ତ କେମିତି ଲାଗିଲା ମୋଟିଭେସନ୍ ପିଲାମାନେ, ସମସ୍ତେ କମେଣ୍ଟ କରି କହିବ, ଲାଇକ୍ କରିଦେବ, ସେୟାର କରିଦେବ ପିଲାମାନେ, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ, thank you and ଜୟ ହିନ୍ଦ ପିଲେ।